ନ୍ୟୁଜ୍ ଟାଇମ୍ ନଜର ପକାଇବା ଟପ୍ 10 ଖବର ଉପରେ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଏହି ପର୍ଯ୍ୟାୟରେ 12 ରାଜ୍ୟ ଏବଂ 1 କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ ମତଦାନ। କେରଳର ସମସ୍ତ 20 ଆସନରେ ପଡ଼ିଲା ଭୋଟ। ମତଦାନ କଲେ ହେଭିୱେଟ୍ ଓ ସେଲିବ୍ରିଟି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନରେ ମେ 20ରେ ପଡ଼ିବ ଭୋଟ। ପଶ୍ଚିମବଙ୍ଗ ମାଲଦାରେ ଜନସଭାକୁ ମୋଦିଙ୍କ ସମ୍ବୋଧନ। ଦ୍ୱିତୀୟ ପର୍ଯ୍ୟାୟ ମତ ସାବ୍ୟସ୍ତ କରିଥିବା ଭୋଟରଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ଆପଣଙ୍କ ଭଲ ପାଇବା ଦେଖି ଲାଗୁଛି ବେଙ୍ଗଲରେ ମୋର ଜନ୍ମ। ଟିଏମ୍ସିକୁ ମଧ୍ୟ କଲେ ଟାର୍ଗେଟ। ବିଜେପି ଫୋକସ୍ରେ ଓଡ଼ିଶା। ଶାହାଙ୍କ ପରେ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 28ରେ ଦିନିକିଆ ଗସ୍ତରେ ଆସି ନବରଙ୍ଗପୁର ଓ ବ୍ରହ୍ମପୁରରେ କରିବେ ପ୍ରଚାର। ବିଜେପିକୁ ବାହୁଡ଼ିଲେ ବିଧାୟକ ପରଶୁରାମ ଧଡ଼ା। ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ହୋଇ ଛାଡ଼ିଥିଲେ ବିଜେଡି। ସୋରରୁ ଆଶାୟୀ ଥିଲେ ପରଶୁରାମ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ପ୍ରଚାର ପାଇଁ ନବରଙ୍ଗପୁର ଆସିଥିବା ବେଳେ କରାଗଲା ତନାଘନା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କଲେ ଉମରକୋଟ ବିଡିଓ, ଅତିରିକ୍ତ ତହସିଲଦାର। କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବା ସୂଚନା। ପ୍ରଚାର ପାଇଁ ଯାଇ ହଟହଟା ହେଲେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ। 10 ବର୍ଷ ହେଲା କୁଆଡ଼େ ଯାଇଥିଲ ବୋଲି ପ୍ରଶ୍ନ କଲେ ଲୋକେ। ସୁନ୍ଦରଗଡ଼ ବନ୍ଧମୁଣ୍ଡାରେ ସ୍ଥାନୀୟ ଲୋକ ଏବଂ ଦିଲ୍ଲୀପଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ପରୀକ୍ଷା ଘୁଞ୍ଚାଇବା ଦାବିରେ ରମାଦେବୀ କଲେଜ ଛାତ୍ରୀଙ୍କ ଆନ୍ଦୋଳନ। ଯୁକ୍ତ 3 ଦ୍ୱିତୀୟ ବର୍ଷର ପରୀକ୍ଷା ତାରିଖ ପରିବର୍ତ୍ତନ ପାଇଁ ପ୍ଲାକାର୍ଡ ଧରିଦେଲେ ଧାରଣା। ପ୍ରବଳ ଖରା ଯୋଗୁଁ ଆସିପାରୁନଥିବା ଅଭିଯୋଗ। ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେ ଆରମ୍ଭ। ବାଣୀବିହାରରୁ ଶିଶୁଭବନ ପର୍ଯ୍ୟନ୍ତ କରାଗଲା ସର୍ଭେ। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଦ୍ୱାରା କରାଯାଉଥିବା ସର୍ଭେରେ ବିଡିଏ, ବିଏମ୍ସି ଓ ଟିପିସିଓଡିଏଲ୍ ସାମିଲ। ହୁତୁହୁତୁ ତାତିରେ ଜଳୁଛି ଓଡ଼ିଶା। ମଧ୍ୟାହ୍ନ ସୁଦ୍ଧା 40 ଡିଗ୍ରୀ ପାର ବିଭିନ୍ନ ସହରର ତାପମାତ୍ରା। ଗ୍ରୀଷ୍ମ ପ୍ରକୋପ ନେଇ ରେଡ୍ ଆଲର୍ଟରେ ବିଭିନ୍ନ ସହର, ସୂଚନା ଦେଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।